ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିକ୍ରମଙ୍କ ଅପରେସନ ହେବ, ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ବିକ୍ରମ ପଣ୍ଡା ବାରମ୍ବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା। ଏମକେସିଜିରେ ତାଙ୍କର ଅପରେସନ ପାଇଁ ତାଙ୍କୁ ଭର୍ତ୍ତି କରାଯାଉଥିଲା। ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପିଟିସନ ଯାହା ଦାୟର କରିଥିଲେ ତାହା ଖାରଜ ହୋଇଛି। ଜେଲ୍ ନିୟମ ଅନୁସାରେ ବିକ୍ରମଙ୍କ ଚିକିତ୍ସା ହେବ କୋର୍ଟ କହିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିକ୍ରମଙ୍କ ଅପରେସନ ଜାରି ରହିବ। ଅପରେସନ ଏବଂ ଚିକିତ୍ସା ବେଳେ ମଧ୍ୟ କୁହାଯାଉଛି ଯେ ପୂର୍ବରୁ ଯେଉଁ ପିଟିସନ ସେମାନେ ଦାୟର କରିଥିଲେ ଯେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉ, ତାହାକୁ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ଜେଲର ନିୟମ ଅନୁସାରେ ବିକ୍ରମଙ୍କର ଚିକିତ୍ସା ଜାରି ରହିବ ବୋଲି କୋର୍ଟ ସିଧାସଳଖ କହିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପିଟିସନ ଖାରଜ ହୋଇଛି। ଏବେ ଚିକିତ୍ସା କିନ୍ତୁ ଜାରି ରହିବ। ଯାହା ଜେଲର ନିୟମ ରହିଛି ସେହି ଅନୁସାରେ ଏହି ଅପରେସନ ମଧ୍ୟ ଚାଲିବ, ତାଙ୍କର ଚିକିତ୍ସା ଜାରି ରହିବ ଏବଂ ପରିବାର ଲୋକ ମଧ୍ୟ ଚିକିତ୍ସା ସମୟରେ ଉପସ୍ଥିତ ରହିପାରିବେ, ଅପରେସନ ସମୟରେ ଉପସ୍ଥିତ ରହିପାରିବେ ବୋଲି କୋର୍ଟ କହିଛନ୍ତି। ଏବଂ ଏ ଘଟଣା ବାରମ୍ବାର ମଧ୍ୟ ଖବରକୁ ଆସୁଥିଲା, ନଜରକୁ ଆସୁଥିଲା। ଏଥିପାଇଁ ବିକ୍ରମ ପଣ୍ଡା ଅସୁସ୍ଥ ଅନୁଭବ କରୁଥିଲେ। ଅସୁସ୍ଥତା କାରଣରୁ ଏମକେସିଜି ମେଡିକାଲରେ ମଧ୍ୟ ତାଙ୍କୁ ବାରମ୍ବାର ପରୀକ୍ଷା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥିବା ଜଣାପଡ଼ିଥିଲା ପରୀକ୍ଷାରୁ।
16 ତାରିଖ ଦିନ ବିକ୍ରମ ପଣ୍ଡାଙ୍କୁ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହସ୍ପିଟାଲ ରଖିଥିଲେ। ତାଙ୍କର ସମସ୍ତ ଟେଷ୍ଟ ହେଇଥିଲା, ଗୋଟେ ଡାକ୍ତର କମିଟି ହେଇଥିଲା। ଡାକ୍ତର କମିଟି ତାଙ୍କର ଗୋଟେ ନିର୍ଯାସରେ ପହଞ୍ଚିଥିଲେ ଯେ ବିକ୍ରମ ପଣ୍ଡାଙ୍କର ସର୍ଜରୀ ହେବା ଦରକାର। କିନ୍ତୁ ଯେହେତୁ ବିକ୍ରମ ପଣ୍ଡା ମନା କଲେ, ସେଇଥିପାଇଁ ଆମେ ପୁଣି ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ। 16 ତାରିଖ ଦିନ ତାଙ୍କୁ ଜେଲକୁ ପଠାଇ ଦେଇଥିଲେ, କାରଣ 17 ତାରିଖ ଦିନ ବିକ୍ରମ ପଣ୍ଡାଙ୍କର କମିଟମେଣ୍ଟ ସେ ଚାର୍ଜ ଫ୍ରେମ୍ ହେବାର ଥିଲା ଥାର୍ଡ ଏଡିଜେ କୋର୍ଟରେ। କିନ୍ତୁ 17 ତାରିଖ ଦିନ ତାଙ୍କୁ ଯେତେବେଳେ ରାତିରେ ଆଣିକରି ପ୍ରଡ୍ୟୁସ୍ କଲେ, ଆମେ 17 ତାରିଖ ଦିନ ସକାଳେ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ ଯେ ବିକ୍ରମ ପଣ୍ଡା ହଁ କରିବା ସତ୍ତ୍ୱେ ମଧ୍ୟ ତାକୁ ସେମାନେ ଜୋର ଜବରଦସ୍ତି ଜେଲକୁ ପଠାଇ ଦେଇଥିଲେ। 17 ତାରିଖ ଦିନ ମାନ୍ୟବର ଅଦାଲତ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ନେଇକରି ଆସନ୍ତୁ ଜେଲ୍ ଭିତରୁ, ସିଏ ଅପରେସନ୍ ହେବା ପାଇଁ ଚାହୁଁଛନ୍ତି ନା ନାହିଁ। ତାରି ଆଧାରରେ ଜେଲରୁ ବିକ୍ରମ ପଣ୍ଡା ତାଙ୍କର କନସେଣ୍ଟ ଲେଖିକିରି ଦେଇଥିଲେ ଯେ ମୁଁ ସର୍ଜରୀ ହେବା ପାଇଁ ଚାହୁଁଛି, ଯେହେତୁ ମୁଁ କଷ୍ଟ ପାଉଛି, ମୋର ସର୍ଜରୀ କରାଯାଉ। ତାକୁ ଆଧାର କରି ଗତକାଲି ମାନ୍ୟବର ଅଦାଲତ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜେଲ୍ ମାନୁଆଲ ପ୍ରକାରେ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଯେଉଁ ଅପରେସନ୍ ହେବାର ଥିଲା, ତାକୁ ଅପରେସନକୁ ଜେଲ୍ ମାନୁଆଲ ପ୍ରକାରେ ତାକୁ କରାଯାଉ। ଦ୍ୱିତୀୟ କଥା ହେଲା, ବିକ୍ରମ ପଣ୍ଡାଙ୍କର ଯେଉଁ ବାହାର ହସ୍ପିଟାଲକୁ ଯିବା ପାଇଁ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା, ତାକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସାର ସୁବିଧା କେଉଁ ଜାଗାରେ ହେଇପାରିବ, ସେଇଟା ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ କୋର୍ଟ ଛାଡ଼ି ଦେଇଛନ୍ତି। ଜେଲ୍ କର୍ତ୍ତୃପକ୍ଷ ଜେଲ୍ ମାନୁଆଲକୁ ଧରିକରି ଯାହା କରିବେ। ବିକ୍ରମ ପଣ୍ଡାଙ୍କର ସର୍ଜରୀ ବ୍ରହ୍ମପୁରରେ MKCG medical କଲେଜରେ ହେବା ପାଇଁ ଆପାତତଃ ସ୍ଥିର।
ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଏବେ କୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ ଯେଉଁ ପିଟିସନ ଦାୟର କରାଯାଇଥିଲା ଯେ ବିକ୍ରମଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉ ଏବଂ ଏଠାରେ ତାଙ୍କର ସୁସ୍ଥତା ସେ ଅନୁଭବ କରୁନାହାନ୍ତି ବା କୌଣସି ପ୍ରକାର ଠୋସ୍ ପଦକ୍ଷେପ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପାଇଁ ନିଆଯାଉ ନାହିଁ, ଯେଉଁ ଅଭିଯୋଗ ରହିଥିଲା କୋର୍ଟ ତାକୁ ଖାରଜ କରିଛନ୍ତି। କ'ଣ ଆଉ ରାୟରେ ଶୁଣାଇଛନ୍ତି କୋର୍ଟ?
ଯେହେତୁ ଆଇନଜୀବୀ ପୀତବାସ ପଣ୍ଡା ଘଟଣାରେ ବିକ୍ରମ ଯେହେତୁ ଛନ୍ଦି ହେଇ ରହିଥିଲେ ଏବଂ ଏହା ସହିତ ଦୀର୍ଘ 8 ଦିନ ହେଲା ବିକ୍ରମଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁସ୍ଥ ହୋଇପାରୁନି ଏବଂ ଯାହାଫଳରେ ବିକ୍ରମର ଯିଏ ଓକିଲ ରହିଥିଲେ ସେ ମଧ୍ୟ ପିଟିସନ ଦାଖଲ କରିଥିଲେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟରେ, ତୃତୀୟ କୋର୍ଟରେ, ଯାହାଫଳରେ ସେଇ ପିଟିସନ ବର୍ତ୍ତମାନ ମଧ୍ୟ ଶୁଣାଣି କରୁଛନ୍ତି ଏବଂ ସେଇ ପିଟିସନକୁ ଖାରଜ କରିଛନ୍ତି କୋର୍ଟ। ତେବେ ସେ ପିଟିସନ ରହିଥିଲା ଯେ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲ ପରିବର୍ତ୍ତେ କୌଣସି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଯୋଉ ଅଛି ଗଲ୍ ବ୍ଲାଡର ଷ୍ଟୋନର ଅପରେସନ ପାଇଁ, କିନ୍ତୁ ସେଇ ପିଟିସନକୁ ବର୍ତ୍ତମାନ ଖାରଜ କରିଛନ୍ତି ଏବଂ କୋର୍ଟ ମଧ୍ୟ ଯୋଉ ରାୟ ଶୁଣିଛନ୍ତି ଜେଲ ନିୟମ ପ୍ରକାର ଯଦି ବିକ୍ରମଙ୍କ ଚିକିତ୍ସା ଏମକେସିଜି କରାଯିବ ନତୁବା ଅନ୍ୟ କୌଣସି ପ୍ରକାର ମେଡିକାଲରେ ରହିଛି ଯୋଉ ଜେଲର ନିୟମ ରହିଛି ସେଇ ଜେଲର ନିୟମ ପ୍ରକାର ହିଁ କରାଯିବା ନେଇ କୋର୍ଟ ରାୟ ଦେଇଛନ୍ତି। ତେବେ ଆପାତତଃ ଯାହାକି ସ୍ଥିର ହଉଛି ଯେ ଏମକେସିଜି ମେଡିକାଲରେ ହିଁ ବିକ୍ରମଙ୍କର ଅପରେସନ ହୋଇପାରେ ଏବଂ ସେଇ ଚିକିତ୍ସା ସମୟରେ ମଧ୍ୟ ତାଙ୍କର ଯିଏ ପରିବାର ଲୋକ ରହିଛନ୍ତି, ବିଶେଷ କରି ତାଙ୍କର ପତ୍ନୀ, ବିକ୍ରମଙ୍କ ପତ୍ନୀ ମଧ୍ୟ ରହିପାରିବେ ବୋଲି ମଧ୍ୟ ଯୋଉ ପିଟିସନ ଦାଖଲ କରାଯାଇଥିଲା ସେଇ ପିଟିସନକୁ ମଧ୍ୟ ସଂଗ୍ରହ କରିଛନ୍ତି ମାନ୍ୟବର କୋର୍ଟ ଏବଂ ଏହା ସହିତ ଅନୁମତି ମଧ୍ୟ ଦେଇଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ବିକ୍ରମଙ୍କର ଯେତେବେଳେ ଅପରେସନ ହବ ଅଥବା ଅନ୍ୟ କୌଣସି ପ୍ରକାର ଚିକିତ୍ସା ହବ ତେବେ ସେଇ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ରହିପାରିବେ ବୋଲି ମଧ୍ୟ କହିଛନ୍ତି।
କୈଳାସ, କିନ୍ତୁ ବିକ୍ରମ ପଣ୍ଡାଙ୍କ ପରିବାର ଲୋକଙ୍କର ଅଭିଯୋଗ କ'ଣ ପ୍ରକୃତରେ ଯେ ସଠିକ ଚିକିତ୍ସା ଦିଆଯାଉ ନାହିଁ ନା କ'ଣ, କୋଉଥିପାଇଁ ତାଙ୍କର ଭରସା ପାଉନାହିଁ ଯେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ସେମାନେ ଦାବି କରୁଥିଲେ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ବିକ୍ରମଙ୍କୁ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଥିବା ନେଇ ମଧ୍ୟ ତାଙ୍କ ପରିବାର ଲୋକ ଏବଂ ଏହା ସହିତ ତାଙ୍କର ଆଇନଜୀବୀ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ଯଦି ଏମକେସିଜି ମେଡିକାଲରେ ତାଙ୍କର ଚିକିତ୍ସା ହୁଏ, ତେବେ ନିହାତି ଭାବେ ତାଙ୍କ ଜୀବନ ପ୍ରତି ବିପଦ ବୋଲି ମଧ୍ୟ ତାଙ୍କ ପରିବାର ଲୋକ କହିଥିଲେ। ତେବେ ଏହାକୁ ନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯେଭଳି ଭାବେ ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ଆଧାର କରି ଏକ ପିଟିସନ ମଧ୍ୟ ଦାଖଲ ହୋଇଥିଲା କୋର୍ଟରେ ଏବଂ ସେଇ ପ୍ରକାର ବର୍ତ୍ତମାନ ସେଇ ପିଟିସନକୁ ବର୍ତ୍ତମାନ ଖାରଜ କରିଛନ୍ତି କୋର୍ଟ। ବରଂ ଜେଲ ମାନୁଆଲରେ ଜେଲ ନିୟମ ପ୍ରକାର ହିଁ ବିକ୍ରମଙ୍କର ଚିକିତ୍ସା ହୋଇପାରିବ, କୌଣସି ପ୍ରକାର ଘରୋଇ ମେଡିକାଲରେ ଚିକିତ୍ସା ହେବ ନାହିଁ। ଏବଂ ଏନେଇ ନିଷ୍ପତ୍ତି ନେବା ପରେ ନିଶ୍ଚିତ ଭାବେ ବିକ୍ରମ ପଣ୍ଡା କିଭଳି ଭାବେ ସୁସ୍ଥ ହେଇ ଘରକୁ ଫେରିବେ, ତାହା ନିଶ୍ଚିତ ଭାବେ ମୁଖ୍ୟ ଭୂମିକା ରହିବ ଏମକେସିଜି ମେଡିକାଲର ଟିମ୍ ମାନଙ୍କର। କାରଣ ଏମକେସିଜି ମେଡିକାଲର ଯୋଉ 7 ଜଣିଆ ଟିମ୍ ଯୋଉ ରହିଛି, ସେଇ ଟିମ୍ ଦ୍ୱାରା ମଧ୍ୟ ଗତକାଲି ଠାରୁ ତାଙ୍କର ସର୍ଜରୀ ବିଭାଗରେ ମଧ୍ୟ ଚିକିତ୍ସା ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବେ ଆଶା ରଖିବା ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ଏ ସହିତ ଯୋଉ ଅପରେସନର ଆବଶ୍ୟକତା ରହିଛି, ସେଇ ଅପରେସନ ମଧ୍ୟ ଯାହାକି ନିୟମ ଅନୁସାରେ କରାଯିବ ବୋଲି ସୂଚନା ମିଳିଛି।
ଏବେ ବିକ୍ରମ ପଣ୍ଡାଙ୍କୁ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଛି କି? ଏ ଚିକିତ୍ସା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି କି?
ଦେଖନ୍ତୁ, ଗତକାଲି ଠାରୁ ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ବିକ୍ରମ ଚିକିତ୍ସିତ ହେଉଛନ୍ତି ଏବଂ ଯୋଉ ଟିମ୍ ଯୋଉ ରହିଛି 7 ଜଣିଆ ଡାକ୍ତରୀ ଟିମ୍, ସେଇ ଡାକ୍ତରୀ ଟିମ୍ ମଧ୍ୟରେ ସର୍ଜରୀ ବିଭାଗର ଅଛନ୍ତି, ଅର୍ଥୋପେଡିକ, ମେଡିସିନ, କାର୍ଡିଓଲୋଜି ଏବଂ ଏହା ସହିତ ବହୁ ବରିଷ୍ଠ ବିଶେଷଜ୍ଞ ମାନଙ୍କୁ ନେଇ ଡାକ୍ତରୀ ଟିମ୍ କରାଯାଇଛି। ସେଇ ଡାକ୍ତରୀ ଟିମ୍ ବର୍ତ୍ତମାନ ଗତକାଲି ଠାରୁ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଡାକ୍ତରୀ ଟିମ୍ ଯେଉଁ ନିଷ୍ପତ୍ତି ନେବ, ସେଇ କ୍ରମରେ ହିଁ ବିକ୍ରମଙ୍କର ଅପରେସନ ହବ ବୋଲି ଯାହାକି ସୂଚନା ମିଳୁଛି।
ଠିକ ଅଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି ବିକ୍ରମ ପଣ୍ଡା ଏବଂ ସେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବାବେଳେ ଅସୁସ୍ଥତା ଅନୁଭବ କରିବା କାରଣରୁ, ପେଟ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିବା କାରଣରୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ପରୀକ୍ଷାରୁ ଜଣାପଡ଼ିଥିଲା ଯେହେତୁ ଗଲବ୍ଲାଡର ଷ୍ଟୋନ୍ ରହିଛି, ତାହା ଅପରେସନ କରିବା ନିହାତି ଜରୁରୀ। ଏବଂ ଯେଉଁଠିକି ପରିବାର ଲୋକ ଅଭିଯୋଗ ଆଣୁଥିଲେ ଯେ ଅଧିକ ଭଲ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅନୁମତି ପ୍ରଦାନ କରାଯାଉ, ସେଇ ପିଟିସନକୁ ଖାରଜ କରିଛନ୍ତି କୋର୍ଟ ଏବଂ କୋର୍ଟ କହିଛନ୍ତି ଯେ ହସ୍ପିଟାଲରେ ଚିକିତ୍ସା ଯାହା ବି ଜାରି ଚାଲିବ ତାହା ଜେଲର ନିୟମ ଅନୁସାରେ ଚାଲିବ, ଆଉ ଚିକିତ୍ସା ସମୟରେ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିପାରିବେ। ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।